ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ ମାସ 26 ତାରିଖ ରବିବାର କ'ଣ ରହିଛି 12ଟି ରାଶିର ଫଳାଫଳ। ଆମେ ଦେଖିବା ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ ମୁଁ କହିବି। ଆସନ୍ତୁ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି, ଆଜି ଆପଣ ବହୁତ ନମ୍ର ସ୍ୱଭାବର ରହିବେ। ଆପଣଙ୍କର କଥାବାର୍ତ୍ତାରେ ଶାଳୀନତା ରହିବ ଆଉ କଥାବାର୍ତ୍ତାରେ ମମତା ଭରା ସ୍ନେହ ମିଶ୍ରିତ ରହିବ। ଆପଣ ଟିକେ ଦୟାଳୁ ସ୍ୱଭାବରେ ବି ରହିବେ। ପଇସା ପତ୍ରରେ ଆପଣଙ୍କର ଆଜି କୌଣସି ଅସୁବିଧା ହେବନି। କିନ୍ତୁ ଆପଣ ଯଦି କିଛି ଜିନିଷ କିଣନ୍ତି କି କିମ୍ବା କାହାକୁ କିଛି ପଇସା ଦେବାର ଥାଏ, ଆଜି ବାର୍ଗେନିଂ କରିବେ, ହାତରୁ ପଇସା ଛାଡ଼ିବେନି। ଆଉ ପଇସାକୁ କେମିତି ଟଙ୍କେରୁ 2 ଟଙ୍କା କରିବେ ସେ ଚିନ୍ତା ଆପଣଙ୍କର ଆସିବ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟରେ ଆଜି ଉତ୍ତମ ଲାଭ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ ସାଙ୍ଗମାନଙ୍କ ସାଙ୍ଗରେ କିମ୍ବା ଆପଣଙ୍କର ପରିବାର ଭିତରେ କିଛି ଗୋଟେ ସେଲିବ୍ରେସନ୍ କରିବେ, ପାର୍ଟି ଫଙ୍କସନ୍ କିଛି କରିବେ, ଯେଉଁଥିରେ ଆପଣ ଖୁସି ରହିବେ। ସାଙ୍ଗସାଥି ମହଲରେ ସମୟ କାଟିବା ପାଇଁ ଆପଣଙ୍କୁ ଆଜି ଭଲ ଲାଗିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବଢ଼ିଆ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣ ଧୀର ସ୍ଥିର ସ୍ୱଭାବର ରହିବେ। ପ୍ରତ୍ୟେକ କାର୍ଯ୍ୟକୁ ବୁଝି ବିଚାରି କାମ କରିବେ। ଯେମିତି ଆଗ ପଛ ଆମେ ଭାବନ୍ତି, ସେମିତି ଗୋଟେ ଭାବିକି କାମ କରିବେ, ଯେଉଁଥିରେ କି ଆପଣଙ୍କର ଗୋଟେ ପାରିବାର ପଣିଆ, ଗୋଟେ କ୍ଷମତା ଯାହାକୁ ଆମେ କହନ୍ତି, ସୂକ୍ଷ୍ମ ବୁଦ୍ଧିର ପରିଚୟ ମିଳିବ ଆପଣଙ୍କୁ, ଯେ ଆପଣ ଭାବି ଚିନ୍ତିକି ଯେଉଁ ନିର୍ଣ୍ଣୟ ନେଲେ ସେଇଟା ଆପଣଙ୍କ ପାଇଁ ଭଲ ରହିଲା। ଏମିତି ଗୋଟେ ଆଜି ଆପଣଙ୍କୁ ଶୁଣିବାକୁ ମିଳିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟରେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ମନରେ ଦୁଃଖ ଥାଉ ପଛେ ଆଜି ଆପଣ ଅନ୍ୟମାନଙ୍କୁ ସୁଖୀ ଅଛନ୍ତି ବୋଲି ଦେଖେଇବେ। ଆପଣଙ୍କର ଦୁଃଖଟାକୁ ଆପଣ କାହାକୁ ଦେଖେଇବେନି। ପିଲାମାନଙ୍କ ସାଙ୍ଗରେ ସମୟ କାଟିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଏକଦମ ଦୂରଦୃଷ୍ଟି ରଖି ଚିନ୍ତା କରିବେ। ଯାହାକୁ କହନ୍ତିନି, ତାପରେ ଆମର ଫଳାଫଳ କ'ଣ ହେବ, ଆମକୁ କ'ଣ ଲାଭ ମିଳିବ, ଆମର କ'ଣ କ୍ଷତି ହେବ, ଏମିତି ଭାବିକି ବୁଝିକି କାମ କରିବେ। ଆପଣଙ୍କର ବୁଦ୍ଧିମାନର ବୁଦ୍ଧିମତାର ପରିଚୟ ଆଜି ଆପଣଙ୍କୁ ମିଳିବ ଯେ ଆପଣ ଏମିତି ଚିନ୍ତା କରିବେ, ଦୂରଦୃଷ୍ଟି ଚିନ୍ତା କରିବେ, ତାପରେ କାମକୁ ଆଗେଇବେ। କୌଣସି ଯେମିତି ଘାଟା ଆପଣଙ୍କର ନ ହେବ, ସେଥିପ୍ରତି ସତର୍କ ଦୃଷ୍ଟି ରଖିବେ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ତା ଛଡ଼ା ଯାହା ପଢ଼ିବେ ତାଙ୍କର ଆଜି ଭଲ ମନେ ବି ରହିବ, ମନରେ ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ, ଉତ୍ତମ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ଅସାଧାରଣ କାମ କରିବେ। ଯେଉଁଟା କାମ ଆପଣ କରିବା କଥା ନୁହେଁ, ଆପଣ ସେମିତି କିଛି ଗୋଟେ କାମ କରିବା ପାଇଁ ଚେଷ୍ଟା ଚଳାଇବେ। ଏଇଟା ଅଧିକ ଦୁଃସାହସିକ କାମ କରିବାଟା ଆପଣଙ୍କ ପାଇଁ ଠିକ୍ ନୁହଁ, କିନ୍ତୁ କାହାରି ପାଇଁ ବି ଠିକ୍ ନୁହଁ। କିନ୍ତୁ ଆପଣ ସେମିତି କିଛି କରିବେ, ସେଥିରେ ଆପଣଙ୍କୁ ଲାଭ ମିଳୁ କ୍ଷତି ମିଳୁ ଆପଣ ସେ କଥା ଚିନ୍ତା କରିବେନି, କିନ୍ତୁ ସେଠି ଟିକେ ଆପଣ ଜଗି ରଖି କାମ କରନ୍ତୁ। ସାହସ ଭଲ, ଦୁଃସାହସ ଭଲ ନୁହେଁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆଜି ଆପଣଙ୍କୁ କିଛି ମିଳିବ। ହୁଏତ ସେ ଜ୍ଞାନ ହେଇଥାଉ କିମ୍ବା ଦୂରରୁ କିଛି ଜିନିଷ କିଏ ଆପଣଙ୍କ ପାଇଁ ପଠେଇଥାଉ, କିଛି ରିସିଭ୍ କରି, ଏମିତି କିଛି ହେଇପାରେ, କିଛି ରିସିଭ୍ କରିବେ ଆପଣ। ଆପଣଙ୍କ ପାଇଁ ପରାମର୍ଶ ବି ହେଇଥାଉ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ବହୁତ ପରିଶ୍ରମ କଲା ପରେ ଆପଣଙ୍କୁ ଆଜି ସଫଳତା ମିଳିବାର ସମ୍ଭାବନା ରହିଛି, ଯେଉଁଟାକି ଆପଣ ସେଇଟା ଗ୍ରହଣ କରିପାରୁନାହାନ୍ତି। ହଁ, ମୋତେ ମିଳିଲା ନା ମିଳିଲାନି, କି ମିଳିବ ନା ମିଳିବନି, ଏମିତି ଗୋଟେ ଆପଣ ସନ୍ଦେହରେ ରହୁଛନ୍ତି, ଏମିତି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଏତେଟା ଖୁସି ଥିଲା ଭଳି ଜଣାପଡ଼ିବେନି। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣଙ୍କର କାମ ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ ହେବ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ସେଥିରେ କୌଣସି ପ୍ରତିବନ୍ଧକ ଆସିବନି। ଆପଣ ସୁରୁଖୁରୁରେ ଆପଣ କାମ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରୂପେ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କୁ କୁହାଯାଉଛି ଯେ ତରବରିଆ ଭାବରେ କୌଣସି ଡିସିସନ୍ ନ ନିଅନ୍ତୁ। ଯଦି ସେମିତି କରନ୍ତି, ତାହେଲେ ଆପଣଙ୍କର କ୍ଷତି ହେଇପାରେ, କିମ୍ବା ଏମିତି ଆପଣ ନ କରନ୍ତୁ ଯେମିତି ଅନ୍ୟର କ୍ଷତି ହେବ। ଆପଣଙ୍କର ସ୍ୱାର୍ଥ ପାଇଁ ଆପଣ କାହାର କ୍ଷତି ନ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ରହିବ, ଭଲ ରହିବ। ଲଭ୍ ରିଲେସନରେ ଟିକେ ତ୍ରୁଟି ଦେଖା ଦେଇପାରେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ ଯେମିତି ସବୁ ଖୁସି ମିଳିଯାଇଛି, ଆପଣଙ୍କୁ ସେମିତି ଲାଗିବ। ଯେଉଁଟାକି ଆପଣ ଆଗରୁ ଚାହୁଁଥିଲେ ଏମିତି ହଉ, ସେମିତି ହିଁ ହେଇଛି। ଆପଣଙ୍କୁ ବହୁତ, ଆପଣଙ୍କ ପାଇଁ ଏଇଟା ହେଉଛି ଗୋଟେ ଖୁସିର ଦିନ। ଦେହ ମନ ଭଲ ରହିବ। ସବୁ ଆଜି ଆପଣଙ୍କର ଖୁସି ଖୁସିରେ ଯିବ। ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ପାଇବେ ପାଠପଢ଼ାକୁ ନେଇକି। ବ୍ୟବସାୟରେ ବ୍ୟବସାୟୀମାନେ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆଜି ଆପଣଙ୍କ ଉପରେ କିଛି ଗୋଟେ ଶାରୀରିକ ବୋଝ ରହିପାରେ ଅଥବା ଶାରୀରିକ କାମ କରିବା ପାଇଁ ଆପଣଙ୍କୁ କିଛି ପ୍ରେସର୍ ରହିପାରେ, ଯେଉଁଥିରେ କି ଆପଣ ନିଜକୁ ନିଜେ ଭାରସାମ୍ୟ ହରାଇବେ। ନିଜର ସ୍ଥିତି, ଆପଣଙ୍କର ମୁଣ୍ଡ ଗରମ ହେଇଯିବ। ଆପଣ ସମସ୍ତଙ୍କ ଉପରେ ରାଗି ବିଗିଡ଼ି ହେବେ। ତେଣୁ ଆପଣଙ୍କୁ କୁହାଯାଉଛି ଯେ ଆପଣ ଏକୁଟିଆ ଦାୟିତ୍ୱ ନ ନେଇକି କିଛି ଅନ୍ୟମାନଙ୍କ ସେୟାର କରନ୍ତୁ, ସହଜରେ କାମ ହେଇପାରିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଃଖୀ ରହିବେ। ଏତେ ପଢ଼ିଲା ପରେ ବି ମୋତେ କିଛି ସଫଳତା ମିଳୁନି କି ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଏମିତି ଗୋଟେ କିଛି ହେଇପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ବହୁତ ପରିଶ୍ରମ କରିବେ, ଯାହାକୁ କହନ୍ତି ଶାରୀରିକ ପରିଶ୍ରମ ବହୁତ କରିବେ। ତାପରେ ଯାଇକି ଆପଣଙ୍କୁ ଦାୟିତ୍ୱମୁକ୍ତ ହେବାକୁ ପଡ଼ିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ।